ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 2024 ନିର୍ବାଚନ ପରେ ଯେଉଁ ସିଗ୍ନେଚର ଗୁଡ଼ା ସିଏମ୍ଙ୍କର ହେଇଛି, ଡିଜିଟାଲି ସିଗ୍ନେଚର ହେଇଛି ବୋଲି କହୁଛନ୍ତି, ତାଙ୍କୁ ଯାଞ୍ଚ କରାଯିବ ବୋଲି କହିଥିଲେ।
ନବୀନ ବାବୁ ବାମ ହାତିଆ, ତାଙ୍କ ବାଁ ହାତ ଥରୁଛି। ସିଏ ଦସ୍ତଖତ କରିଛନ୍ତି କି ନା ପୂର୍ବ ଦସ୍ତଖତକୁ ବାରମ୍ବାର ୟୁଜ୍ କରାହେଇଛି, ତା ତଦନ୍ତ ସାପେକ୍ଷ। କାରଣ ଆମେ
ସେଇଟା ହବ କି ତଦନ୍ତ?
ତଦନ୍ତ ବିଜେପି ଯିଏ ଦଳ, ତାର ପ୍ରତିପକ୍ଷ ବିପକ୍ଷ ଦଳ, ସିଏ ତଦନ୍ତ କରିପାରେ, ତଦନ୍ତ ନ କରିପାରେ। କାରଣ ନିର୍ବାଚନ ବେଳେ ବହୁତ କଥା କୁହାଯାଏ। ନିର୍ବାଚନ ବେଳେ କେତେ କଥା କହିଥିବା କଥା କାମରେ ଲାଗେ, କେତେ ବାକ୍ସ ଭିତରେ ଲୁଚିଯାଏ।
ଗ୍ୟାରେଣ୍ଟି ଉପରେ ସାର୍ କ'ଣ କହିବେ, ଯେଉଁ ଗ୍ୟାରେଣ୍ଟି ମାନୁଫ୍ୟାକ୍ଚରିଂ ଯେଉଁ?
ତାଙ୍କ ଯେଉଁ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ଗୁଡ଼ାକ କେବଳ ମହିଳା ଗ୍ୟାରେଣ୍ଟି, ତାଙ୍କର SHG guarantee, ତାଙ୍କର ଯେଉଁ 50,000 ମହିଳାକୁ ଯେଉଁ ଇଏ ଦେଲେ, ବାଣ୍ଟିଲେ ବିଜେପି, ତା ନିଶ୍ଚିତ ଭାବେ ମହିଳା ଭୋଟକୁ କିଛି ପ୍ରଭାବିତ କରିଛି। କିନ୍ତୁ ଏଇ ଗ୍ୟାରେଣ୍ଟି ଫ୍ୟାରେଣ୍ଟି କିଛି ନାହିଁ। ଯେମିତି ନକଲି ସୁନାଗହଣାର ଅସଲି ଦୋକାନ ଯାହା ନେଇଗଲେ ସରିଯିବ, ସରିଗଲେ ମିଳିବନି, ନେବେ ନକଲି ରହିବ ନକଲି, 100% ଗ୍ୟାରେଣ୍ଟି, ଏଇ ଗ୍ୟାରେଣ୍ଟି ଗୁଡ଼ା ସେଇଭଳିଆ।